ଜଗତର ନାଥ ଜଗନ୍ନାଥ ଜାତିପ୍ରଥାଠାରୁ ଅନେକ ଦୂରରେ। ଖୋର୍ଦ୍ଧା ଗୁରୁଜଙ୍ଗର ଦଳିତ ପରିବାରଠାରୁ ସୋଲ ଫୁଲ ଗ୍ରହଣ କରନ୍ତି ମହାପ୍ରଭୁ। ତିନି ରଥର ସୌନ୍ଦର୍ଯ୍ୟ ବଢ଼ାଇବାକୁ 19 ବର୍ଷ ହେଲା ହାତ ତିଆରି ସୋଲ ଫୁଲ ଯୋଗାଇ ଆସୁଛନ୍ତି ଗୁରୁଜଙ୍ଗ ଭୋଇ ସାହିର ରାଜକିଶୋର ନାୟକଙ୍କ ପରିବାର।
ଗଦା ହୋଇଛି ଭଳିକି ଭଳି ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖୀ ଫୁଲ। ଦେଖିଲେ ଲାଗୁଛି କିଏ ସଦ୍ୟ ଗଛରୁ ତୋଳି ଏକାଠି କରିଛି ଏହି ଫୁଲଗୁଡ଼ିକୁ। ତେବେ ସୋଲରେ ଏହି ସୁନ୍ଦର ଫୁଲ ସବୁ ତିଆରି କରିଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ପରିବାର ଲୋକଙ୍କ ମନରେ ଉତ୍କଣ୍ଠା, କେତେବେଳେ ଆସିବ ନେତ୍ରୋତ୍ସବ ଆଉ ସେମାନଙ୍କ ହାତ ତିଆରି ସୋଲ ଫୁଲ ଲାଗି ହେବ ମହାପ୍ରଭୁଙ୍କ ରଥରେ। 1999 ମସିହାରେ ରଥଯାତ୍ରା ଦେଖିବାକୁ ପୁରୀ ଯାଇଥିଲେ ରାଜକିଶୋରଙ୍କ ପରିବାର। ଏହି ଅବସରରେ ତିନି ରଥକୁ ଅଧିକ ସୁନ୍ଦର କରିବାକୁ ମନସ୍ଥ କରିଥିଲେ। ନିଜ ହାତ ତିଆରି ସୋଲ ଫୁଲ ରଥରେ ରଖିବାକୁ ପ୍ରଶାସନର ଅନୁମତି ମଧ୍ୟ ଲୋଡ଼ିଥିଲେ। ଆଉ ମନ୍ଦିର ପ୍ରଶାସନ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଥିଲା। ସେବେଠାରୁ ପ୍ରତିବର୍ଷ ତିନି ରଥ ପାଇଁ ସୋଲ ଫୁଲ ଯୋଗାଇ ଆସୁଛନ୍ତି ଏହି ପରିବାର।
ଆମେ ନୀତି ନିୟମକୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରୁ ଏବଂ ଶରଣାଗତ ହେଇକିରି ଆମେ ଏହି କାମକୁ ଦୀର୍ଘ 3 ମାସ ଧରିକିରି ପୁରା କାମ କରୁ। ଆମେ ଏ ଫୁଲକୁ ସାଜସଜା କରିବା ପାଇଁ ଆମେ ଏବଂ ଆମ ସହିତ ସମସ୍ତ ସହକର୍ମୀ ସହଯୋଗୀମାନଙ୍କୁ ସାଥିରେ ନେଇକିରି ତିନି ରଥରେ ଆମେ ଲଗାଉ।
ଘର କାମ କରିବା ସହିତ ସାହାଯ୍ୟ କରୁ, ପିଲାମାନେ ବି ପାଠ ପଢ଼ିବା ସହିତ ବି ଘର ସମସ୍ତ ପରିବାର ମିଶି ଏ କାମ ଆରମ୍ଭ କରୁ। ଆଉ ଏ କାମ କରୁଥିବାରୁ, ଜଗନ୍ନାଥଙ୍କ ସେବା କରୁଥିବାରୁ ଆମେ ବହୁତ ଖୁସି ଅଛୁ।
ଅକ୍ଷୟ ତୃତୀୟାଠାରୁ ପରିବାରର ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ନିଷ୍ଠା ଓ ଭକ୍ତିର ସହ ଫୁଲ ତିଆରିରେ ଲାଗିପଡ଼ିଥାନ୍ତି। ଫୁଲ ପ୍ରସ୍ତୁତି ପାଇଁ କଞ୍ଚା ସୋଲ ପୁରୀ ନିମାପଡ଼ା, କାକଟପୁର, ଗୋପ ଓ କଣାସ ଆଦି ଅଞ୍ଚଳରୁ ସଂଗ୍ରହ କରିଥାନ୍ତି। ଏଗୁଡ଼ିକୁ ଶୁଖାଇ ଆବଶ୍ୟକ ଅନୁସାରେ କାଟି ସେଥିରୁ ଜୀବନ୍ତୀ ଭାବେ ଫୁଟାଇଥାନ୍ତି ସୁନ୍ଦର ସୁନ୍ଦର ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖୀ ଫୁଲ। ପରିବାରର ସଦସ୍ୟମାନେ ଅରୁଆ ଖାଇ ନୂଆ ଲୁଗା ପିନ୍ଧି ଅତି ପବିତ୍ରତା ଓ ନିଷ୍ଠାର ସହ ଏହି କାମ କରିଥାନ୍ତି। କୌଣସି ରାସାୟନିକ ରଙ୍ଗ ବିନା କେବଳ ଚୁମୁକି ଓ ମୀନା ବ୍ୟବହାର କରି ଫୁଲଗୁଡ଼ିକୁ ଅଧିକ ଆକର୍ଷଣୀୟ କରିଥାନ୍ତି ପରିବାରର ସଦସ୍ୟ। ନେତ୍ର ଉତ୍ସବ ଦିନ ସୋଲ ନିର୍ମିତ ଫୁଲଗୁଡ଼ିକୁ ନେଇ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରନ୍ତି। ଶ୍ରୀକ୍ଷେତ୍ରରେ ତିନି ଠାକୁରଙ୍କ ରଥରେ ଫୁଲଗୁଡ଼ିକୁ ସଜେଇଥାନ୍ତି। ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ ଅନୁଷ୍ଠିତ ହେଉଥିବା ଘୋଷଯାତ୍ରା ପାଇଁ ମହାପ୍ରଭୁଙ୍କ ଟାହିଆ ପ୍ରସ୍ତୁତ କରିଥାନ୍ତି। ଏଥିପାଇଁ ଏହି ପରିବାରକୁ ଅନେକ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଛି।
ଆମେ ସୋଲ ସଂଗ୍ରହ କରୁ, କାର୍ତ୍ତିକ ମାସରୁ ସୋଲ ସଂଗ୍ରହ କରୁ। ଆମେ ସଂଗ୍ରହ କରୁ କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, ନୂଆହାଟ ଏସବୁ ଜାଗାରୁ ସୋଲ ସଂଗ୍ରହ କରି ଆଣୁ। ଆଣିଲା ପରେ ଆମେ ତାକୁ ଖରା କାକରେ ଶୁଖେଇ ଆଉ ଆମେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରୁ, ନେତ୍ର ଉତ୍ସବରେ ଶେଷ କରୁ।
ସୋଲ ଫୁଲ କାମ କରି ବହୁତ ଖୁସି ଏବଂ ବହୁତ ଆନନ୍ଦ ମଧ୍ୟ ଆମକୁ ଲାଗୁଛି। ଜଗନ୍ନାଥଙ୍କ ସେବା କରିବା ଦ୍ୱାରା ଆମେ ସପରିବାର ସମସ୍ତେ ମିଶି ଏ କାମ ଖୁସିରେ ଆନନ୍ଦରେ ମଧ୍ୟ କରିକି ଆମେ ଜଗନ୍ନାଥଙ୍କୁ ଫୁଲ ଦେଇପାରୁ।
ସୋଲ ଫୁଲ ପ୍ରସ୍ତୁତିକୁ ନେଇ କୌଣସି ପାରିଶ୍ରମିକ ନ ମିଳୁଥିଲେ ସୁଦ୍ଧା ଶ୍ରୀ ଜଗନ୍ନାଥଙ୍କ ସେବା କରିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ରାଜକିଶୋରଙ୍କ ପରିବାର ଲୋକେ। ଗୁରୁଜଙ୍ଗରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।